ଦର୍ଶକ ବନ୍ଧୁ, ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟର ନିର୍ବାଚନ ସରିବା ପରେ କେଉଁ ଦଳ କେତେ ସିଟ୍ ହାତେଇବ ତାକୁ ନେଇ ଚର୍ଚ୍ଚା ଜାରି ରହିଛି ଏବଂ ଏ ଚର୍ଚ୍ଚା ଭିତରେ ତିନି ପ୍ରମୁଖ ରାଜନୈତିକ ଦଳର ଦମ୍ଭୋକ୍ତି ମଧ୍ୟ ସାମ୍ନାକୁ ଆସିଛି, ଯିଏ ଏ 4 ଲୋକସଭା ଏବଂ 28 ବିଧାନସଭା କ୍ଷେତ୍ରରୁ କିଏ କେତେ ସିଟ୍ ହାତେଇବ। 28ରୁ 18 ବିଧାନସଭାରେ ବିଜେପି ଜିତିବ କହିଛି ଏବଂ 4ରୁ 4 ଲୋକସଭା ସେମାନେ ଜିତିବେ ବୋଲି ବିଜେପି କହିସାରିଛି ଏବଂ ଏହା ସହିତ 24ଟି ଆସନ 28ଟିରୁ ବିଜେଡି ଜିତିବ ବୋଲି କହିଛି ଏବଂ କଂଗ୍ରେସ କହିଛି ଯେ ପ୍ରଥମ ପର୍ଯ୍ୟାୟରେ ସେମାନେ ଫାଣ୍ଟାଷ୍ଟିକ୍ କରିଛନ୍ତି ଏବଂ ତାଙ୍କର ବହୁତ ବଢ଼ିଆ ରେଜଲ୍ଟ ହେବ, 2019 ଅପେକ୍ଷା 2024ରେ ସେମାନେ ଆହୁରି ଭଲ କରିବେ ବୋଲି କଂଗ୍ରେସ କହିସାରିଛି। ପ୍ରକୃତରେ ସ୍ପଷ୍ଟ ଚିତ୍ର କ'ଣ ଆସିବ ତାକୁ ତ ରେଜଲ୍ଟର ଡେକୁ ଅପେକ୍ଷା ରହିବ, କିନ୍ତୁ ଏହାକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି ତାକୁ ନେଇ ଆଜିର ଆମର ଆଲୋଚନା, ଆଜିର ଡିବେଟ୍, ପ୍ରଥମ ବାଜିରେ କାହାର କେତେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅତିଥିମାନେ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କର ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଭାରତୀୟ ଜନତା ପାର୍ଟିରୁ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ବିଜୁ ଜନତା ଦଳରୁ ମ୍ୟାଡ଼ାମ ମହିକିତା ମିଶ୍ର। ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି କଂଗ୍ରେସରୁ ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ। ଆପଣଙ୍କୁ ମଧ୍ୟ ନାୟକ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆରମ୍ଭ କରିବି ନାୟକ ଆପଣଙ୍କ ଠାରୁ। ସ୍ପଷ୍ଟ ଚିତ୍ର ଆପଣ କହିନାହାନ୍ତି, ଯିଏ ବି ଗଣମାଧ୍ୟମକୁ ନିଜର କଥା ରଖିଛନ୍ତି, କିନ୍ତୁ ଏଥର ଭଲ ରେଜଲ୍ଟ ହେବ, 2019 ଅପେକ୍ଷା କଂଗ୍ରେସ ଭଲ କରିବ ବୋଲି କହିଛି। 28ରୁ କେତେ, 4ରୁ କେତେ, ନା ସେମିତି କିଛି ନାହିଁ? କାରଣ ଗୋଟେ ସିଟ୍ ଆପଣଙ୍କର ଯେଉଁ ଥିଲା ସେ 4 ଭିତରେ ଅଛି।
ଦେଖନ୍ତୁ, ଆପଣ ଦେଖିବେ ଯେଉଁ ଚାରୋଟି ସଂସଦୀୟ କ୍ଷେତ୍ର ଉପରେ ନିର୍ବାଚନ ହେଇଛି ଏବଂ 28ଟି ବିଧାନସଭା ହେଇଛି, ସେ ଚାରିଟିରୁ ଆମେ କୋରାପୁଟ ସିଟ୍ ଜିତିଥିଲୁ ଏବଂ ନବରଙ୍ଗପୁରରେ ମଧ୍ୟ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିଥିଲୁ ଏବଂ କ୍ଲୋଜ୍ ଫାଇଟ୍ରେ ଆମେ ବହୁତ କମ୍ ଭୋଟରେ ମଧ୍ୟ ହାରିଯାଇଥିଲୁ। ଏବଂ କଳାହାଣ୍ଡିର ଚିତ୍ର ଯଦି ଆପଣ ଦେଖିବେ, ଆମେ ମଧ୍ୟ ସେଠି ଗୋଟେ ସାଇଜେବୁଲ୍ ଭୋଟ ଆମର ଲଗାତାର ଭାବେ ରହିଆସିଛି। ଭକ୍ତ ଦାସ ଆଗରୁ ମଧ୍ୟ ସେଠୁ ସାଂସଦ ଥିଲେ ଏବଂ ନବରଙ୍ଗପୁରରେ ମଧ୍ୟ ପ୍ରଦୀପ ମାଝୀ ଆମର ସେଠୁ ବାରମ୍ବାର ଜିତିଛନ୍ତି ଏବଂ ଖୁବ୍ କମ୍ ବ୍ୟବଧାନରେ ମଧ୍ୟ ହାରିଥିଲେ ମଧ୍ୟ। ସେହିପରି ଭାବରେ ଆପଣ ଦେଖିବେ, ଯେଉଁ ଚାରୋଟି ସଂସଦୀୟ କ୍ଷେତ୍ର ଏବଂ 28ଟି ବିଧାନସଭା କ୍ଷେତ୍ର ରହିଛି, ସେ ଜାଗାରେ କଂଗ୍ରେସର ପକେଟ୍ ଭୋଟ ରହିଛି। ଆମେ ବାରମ୍ବାର କହିଛୁ ଯେ 2019 ନିର୍ବାଚନ ସମୟରେ ଆମେ ତିନୋଟି ସିଟ୍ ମଧ୍ୟ ଜିତିଥିଲୁ ଏବଂ 12ଟି ସିଟ୍ରେ ଆମେ ଦ୍ୱିତୀୟ ପୋଜିସନ୍ ଥିଲୁ ଏବଂ 200 ଠାରୁ ଆରମ୍ଭ କରି 1000, 2000, 5000 ଭିତରେ ଆମର 10ରୁ 12ଟି ସିଟ୍ ମଧ୍ୟ ଆମେ ହାରିଛୁ, ଯାହା ବହୁତ କମ୍ ବ୍ୟବଧାନ। ତାକୁ ଆମେ ଡେଲିଭର କରିବା ପାଇଁ ଚେଷ୍ଟା କରିଛୁ ଏବଂ ଆମେ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିଛୁ, ଚମତ୍କାର ପ୍ରଦର୍ଶନ ମଧ୍ୟ ହେବ। ଏବଂ ଯେଉଁ ଚାରୋଟି ସିଟ୍ କଥା କହିବା ଆମେ, ଲୋକସଭା କ୍ଷେତ୍ର ହେଉ କିମ୍ବା ବିଧାନସଭା କ୍ଷେତ୍ର ହେଉ, କଂଗ୍ରେସ ନିଶ୍ଚିତ ଭାବେ ଗୋଟେ ଭଲ ପ୍ରଭାବୀ ପ୍ରଦର୍ଶନ କରିଛି ଏବଂ ସଫଳତା ଆଣିବ ବୋଲି ମୁଁ ଆଶା କରୁଛି।
ମ୍ୟାଡ଼ାମ ମହିକିତା ମିଶ୍ର, 28ରୁ 24 ଆସନ ଆପଣ ଜିତିବେ, ଇଏ ଗୋଟେ ଦମ୍ଭୋକ୍ତି ଆପଣଙ୍କର ଅଛି।
ଦେଖନ୍ତୁ, ଆମେ ଯେଉଁ ଦମ୍ଭୋକ୍ତିଟି କରିଛୁ ତାହା ଯଦି ଆମେ ପୂର୍ବକୁ ବି ଅନୁଧ୍ୟାନ କରିବା, ଯେତେବେଳେ କହିଛୁ ଆମେ ଯେ ଆମେ ଜିତିକି ଆସିବୁ, ସେ ଜାଗାରେ ଆମେ ଜିତିକି ଦେଖେଇଛୁ। ଦ୍ୱିତୀୟ, ଏବେ ଯଦି ଆମେ ଦେଖିବା, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି, ଆମର ବରିଷ୍ଠ ନେତା ତଥା ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ଯାଉଛନ୍ତି, ଲୋକଙ୍କର ଯେଉଁ ସମାଗମ ରହୁଛି, ଲୋକଙ୍କର ଯେଉଁ ଆସ୍ଥା ଭରସା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଯେଉଁ ଗୋଟେ ଆସ୍ଥା ଓ ଭରସା ରହିଛି, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ଦୃଢ଼ୋକ୍ତି ପ୍ରକାଶ କରିଛୁ ଯେ ଆମେ 28ରୁ 24 ସିଟ୍ରେ ଜିତିକି ଆସୁଛୁ ପ୍ରଥମ ପର୍ଯ୍ୟାୟରେ ଯେଉଁ ହେଇଛି। ଆଉ ଆମେ ଏଇଟା ସେମିତି କହୁନାହୁଁ, ଲୋକ ବାରମ୍ବାର ସେଇଟା ପ୍ରୁଫ୍ କରିକି ଦେଖେଇଛନ୍ତି ଯେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଆନ୍ତି, ବିଜୁ ଜନତା ଦଳ ପ୍ରତି ତାଙ୍କର କେତେ ଆସ୍ଥା ଓ ଭରସା ରହିଛି। ତ ସେଇଥିପାଇଁ ଆମେ ଏବେ ବି ଦୃଢ଼ୋକ୍ତି ପ୍ରକାଶ କରୁଛୁ, ଖାଲି ଏଇ ପର୍ଯ୍ୟାୟରେ 24 ସିଟ୍ ଆମେ ପାଇବୁନୁ, ଆଗାମୀ ପର୍ଯ୍ୟାୟ ଗୁଡ଼ିକରେ ମଧ୍ୟ ଏଣ୍ଡ ବେଳକୁ ଜୁନ୍ 4ରେ ଆମେ ଗୋଟେ ବହୁତ ଭଲ ସିଟ୍ରେ ଜିତିକି ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ଷଷ୍ଠ ଥର ପାଇଁ ଶପଥ ଗ୍ରହଣ କରାଇବେ।
ତ ଲକ୍ଷ୍ମଣ ପଣ୍ଡା, ଆପଣ 4ରୁ 4 ଲୋକସଭାର କଥା କହିଲେ, 28ରୁ 18 ବିଧାନସଭାର କଥା ସହିତ ପଣ୍ଡା ଆପଣ କହିଲେ, 4 ଲୋକସଭା ଜିତିଯିବେ?
ନିଶ୍ଚିତ, କାହିଁକି ନା ଚାରିଟି ଯାକ ଲୋକସଭାରେ ସେ ଅଞ୍ଚଳରେ ଆକାଂକ୍ଷୀ ଜିଲ୍ଲା ହିସାବରେ ମାନ୍ୟ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ଫୋକସ୍ ଦେଇଛନ୍ତି। ଆମେ ଲୋକଙ୍କ ସେବାରେ ଅଛୁ। ଆକାଂକ୍ଷୀ ଜିଲ୍ଲା ଯେଉଁ ଘୋଷଣା ଆମେ କରିଛୁ 10ଟି ଜିଲ୍ଲାକୁ, ସେ ଜିଲ୍ଲା ଗୁଡ଼ାକ ସେ ଅଞ୍ଚଳରେ ଅଛି। ସେ ଜିଲ୍ଲା ଗୁଡ଼ାକୁ ସ୍ୱତନ୍ତ୍ର ଫୋକସ୍ କରିକି ଆମେ ଯେଉଁ ପ୍ରକାର ସେବା ଦେଇଛୁ ଏବଂ ଲୋକ ଆମ ସାଙ୍ଗରେ ଅଛନ୍ତି, ଆଗରୁ ମଧ୍ୟ ଥିଲେ। କଳାହାଣ୍ଡିରେ ଲୋକ ଆମ ସାଙ୍ଗରେ ଥିଲେ, ନବରଙ୍ଗପୁରରେ ଲୋକ ଆମ ସାଙ୍ଗରେ ଅଛନ୍ତି, ବ୍ରହ୍ମପୁରରେ ମଧ୍ୟ ବର୍ତ୍ତମାନ ଲୋକ ଆମ ସାଙ୍ଗରେ ଅଛନ୍ତି। ତେଣୁ ଯେଉଁ ପ୍ରକାର ବର୍ତ୍ତମାନ ସ୍ଥିତି ହେଇଛି, ଏଇ ଦୀର୍ଘ 6 ମାସ 8 ମାସ ଭିତରେ ଯେଉଁ ପ୍ରକାର ଓଡ଼ିଶାର ବିପର୍ଯ୍ୟୟ, ଗୋଟେ ରାଜନୈତିକ ବିପର୍ଯ୍ୟୟ ପରିସ୍ଥିତି ତିଆରି ହେଇଛି, ଲୋକ ହାହାକାର ହେଇଯାଇଛନ୍ତି, କି ପରିସ୍ଥିତି ଉପୁଜିଲା ଏଠି।
ସେ ପରିସ୍ଥିତି ଲୋକ ଦେଖିକି ତ ଅତ୍ୟନ୍ତ ବ୍ୟସ୍ତ ବିବ୍ରତ ହେଇଯାଇଛନ୍ତି।
ସେଟା କ'ଣ ପରିସ୍ଥିତି ହେଲା?
ପରିସ୍ଥିତି ଦେଖନ୍ତୁ, ଜଗନ୍ନାଥଙ୍କୁ ଉଷୁନା ଚାଉଳ ଗୋଟେ ନେଇ ଖୁଆଇଲେ, ସେମିତି ଜଗନ୍ନାଥଙ୍କୁ ରାସ୍ତାଘାଟ ଗଳି କନ୍ଦି ନାଳ ନର୍ଦ୍ଦମା ବୁଲେଇଲେ, ସେମିତି ଚାରିଦ୍ୱାର ବନ୍ଦ କରି ଲୋକ ଖରାରେ ହାଉତାଶ ଇଏ ହେଇଗଲେ। ସେମିତି ପ୍ରକଳ୍ପ ନାଁରେ 4000 କୋଟି ଖର୍ଚ୍ଚ କଲେ, 14 କୋଟି ଟଙ୍କାରେ କେତେ ସୁନ୍ଦର ମନ୍ଦିର ହେଇଗଲା ଲୋକଙ୍କ ଟଙ୍କାରେ, କିନ୍ତୁ ସରକାରୀ ତହବିଲରୁ ଟଙ୍କା ଗୁଡ଼ା ଖର୍ଚ୍ଚ କରିଦିଆଗଲା। ଏ ସବୁ କଥା ଲୋକଙ୍କୁ ଗୋଟେ ଅସନ୍ତୋଷର ଦାବାନଳ ଭିତରେ ଲୋକ ରହିଛନ୍ତି। ସେ ଅସନ୍ତୋଷର ଦାବାନଳ ଏକ୍ସପ୍ଲୋଜନ ହେଉଛି ଏ ଭୋଟରେ। ଏ ଯୋଉ ଆମେ ଆଗରୁ କହିଥିଲୁ, ଆଗରୁ ହେଇଥିଲା, ସେ ସ୍ଥିତି ଆଉ 2019ର ସ୍ଥିତି ବର୍ତ୍ତମାନ ଆଉ ନାହିଁ। ଏ 6 ମାସ ଭିତରେ ଲୋକ ବର୍ତ୍ତମାନ ଚିରକୁଟି ଫେରଉଛନ୍ତି, ଲୋକ ବର୍ତ୍ତମାନ ଲୋକଙ୍କୁ ବିରୋଧ କରି ପ୍ରଶ୍ନ ପଚାରୁଛନ୍ତି, ଲୋକଙ୍କୁ ଘେରାବନ୍ଦୀ କରି ରଖୁଛନ୍ତି।
ମାନେ 28ରୁ 18 ଆପଣ କହିଲେଣି, ଏ ତ 47 ତ ବହୁତ ବାଟ ରହିଲାଣି। ଚାରିଟା ଫେଜ୍ରେ ତ ଆପଣ ଗୁଡ଼େ ସିଟ୍ ପାଇଯିବେ ଏ ହିସାବରେ।
ନିଶ୍ଚିତ, ଆମେ ହିସାବ କରିକି କହିଛୁ। କେବଳ ଗୋଟେ ବାହାସ୍ଫୋଟ ମାରିଥିଲେ 24ରୁ ମାନେ 23, 22, 18 କହିଥାନ୍ତୁ, ମାନେ 15, ମାନେ 21 କହିଥାନ୍ତୁ, କିନ୍ତୁ ଆମେ ଯୋଉ ସାଇଣ୍ଟିଫିକ ହିସାବ କହିଛୁ ସେ ହିସାବରେ ଆମେ ନିଶ୍ଚିତ ପହଞ୍ଚିବୁ। ଏଇଟା ଭୋଟର ରେଜଲ୍ଟ ଆପଣ ଦେଖିବେ। ତା ବାଦେ ଜନାଧାର ଲୋକଙ୍କର ଯୋଉ ଆମ ପ୍ରତି ରହିଛି, ଲୋକଙ୍କର ହିଁ ମତାମତକୁ ଆମେ ଗ୍ରହଣ କରି ଏ କଥାଟି କହୁଛୁ। ଯୋଉ ୱାନ୍ ସାଇଡେଡ୍ କଥା ହଉଥିଲା, ଯୋଉ ପ୍ରକାର ଲୋକଙ୍କୁ ଭୁଆ ବୁଲା ଯାଉଥିଲା, ଲୋକଙ୍କୁ ଅମକ ଦବୁ ସମକ ଦବୁ କଥାବାର୍ତ୍ତା ହଉଥିଲା, ବର୍ତ୍ତମାନ ବି ଯୋଉ ଇଲେକ୍ଟ୍ରିକ ବିଲ୍ କଥା ଘୋଷଣା ହେଇଛି, ସେ କଥା ଲୋକ ଗ୍ରହଣ କରିପାରୁନାହାନ୍ତି। ଲୋକ କହୁଛନ୍ତି ଜାଗା କୁଆଡ଼େ ଗଲା ଆମର? ଜାଗା ମିଶନରେ ଆମେ କାଗଜ ଦିଆଗଲା, ସେ ଜାଗା କୋଉଠି? ସେ ଜାଗାରେ ତହସିଲଦାର ସିଗ୍ନେଚର ଅଛି କି? ସେ ଜାଗାରେ ମାନେ ମାଲିକ କିଏ? ଭୂମିର ମାଲିକ ରେଭିନ୍ୟୁ ଡିପାର୍ଟମେଣ୍ଟ। ରେଭିନ୍ୟୁ ଡିପାର୍ଟମେଣ୍ଟ କୋଉଠି ସିଲ୍ ଆଣ୍ଡ ସିଗ୍ନେଚର କରିଦେଇଛି? ଏସବୁ କାହିଁକି ଆମକୁ ଏମିତି ଭୁଆ ବୁଲଉଛନ୍ତି? କହୁଛି ଲୋକଙ୍କର ପୁଞ୍ଜୀଭୂତ ବେଦନାର ଏକ୍ସପ୍ଲୋଜନ ହେବାକୁ ଯାଉଛି ଏଇ
ଓକେ, ସୋ ପ୍ରଭୁ କଲ୍ୟାଣ ମହାପାତ୍ର ସାର୍, ଆପଣଙ୍କୁ କ'ଣ ଲାଗୁଛି ପ୍ରଥମ ବାଜିରେ କାହାର କେତେ?
ଖୁବ୍ ଭଲ ପ୍ରଶ୍ନ। ମୁଁ ଖାଲି କହିବା ପାଇଁ ଚାହେଁ, MCC ବା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ, ଯାହାକୁ ଆମେ କହିଥାଉ ଆଦର୍ଶ ଆଚରଣ ବିଧି, ଆଦର୍ଶ ଆଚରଣ ବିଧି ଅନୁସାରେ ନିର୍ବାଚନ ଯେତେବେଳେ ଚାଲୁ ରହିଥାଏ, ସେତେବେଳେ କୌଣସି ପୂର୍ବାନୁମାନ କରାଯିବା କଥା ନୁହେଁ। ଇଏ ତାର ସମ୍ପୂର୍ଣ୍ଣ ବା ନଗ୍ନ ଉଲ୍ଲଂଘନ। କିନ୍ତୁ ପରିତାପର ବିଷୟ ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରୁ ଆପଣ ଖାଲି ଆମେ ଯେ ଆଲୋଚନା କରୁଛନ୍ତି ସେ କଥା ନୁହେଁ, ଯେତେ ଜାତୀୟ ଦଳର ନେତା, ଆଞ୍ଚଳିକ ଦଳର ନେତା, ସେମାନଙ୍କର ସାକ୍ଷାତକାର ଗଣମାଧ୍ୟମରେ ପ୍ରକାଶିତ ହେଉଛି। ସେଥିରେ ସେମାନେ ଦମ୍ଭୋକ୍ତି କରୁଛନ୍ତି ଯେ ଆମେ ଏ ରାଜ୍ୟରେ ଏତିକି ଆସନ ପାଇବୁ, ଏଠି ଏତିକି ଆମର ସଂଖ୍ୟା ହେବ, ଆମର ସମ୍ପୂର୍ଣ୍ଣ ଭାବରେ ଆମେ ଏକତରଫା ବିଜୟ ହାସଲ କରିବୁ। ଏସବୁ ଜିନିଷ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅନୁସାରେ ବା ଆଚରଣ ବିଧି ଅନୁସାରେ କୁହାଯିବା କଥା ନୁହେଁ। ତାର କାରଣ ହେଉଛି ଯେ ପରବର୍ତ୍ତୀ ନିର୍ବାଚନକୁ, ପରବର୍ତ୍ତୀ ପର୍ଯ୍ୟାୟର ଯେଉଁ ସବୁ ମତଦାନ ହେବ, ତାକୁ ସେ ପ୍ରଭାବିତ କରିବ। ସେଇ ଦୃଷ୍ଟିରୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବା ଆଚରଣ ବିଧି ଲାଗୁ କରାଯାଇଥାଏ। କିନ୍ତୁ ତାର ନଗ୍ନ ଉଲ୍ଲଂଘନ ହେଉଛି। ଆଜି ମଧ୍ୟ ଆମେ ଆଲୋଚନା କରୁଛନ୍ତି କାହାର କେତେ। ମୁଁ ଭାବୁଛି ଆମେ ଏତିକି କହିପାରିବା କାହାର କେତେ, ମାନେ ଯେ ଖୁବ୍ ବେଶୀରେ ଆମେ କହିପାରିବା ଯେ ଆମେ ଖୁବ୍ ଭଲ ପ୍ରଦର୍ଶନ କରୁଛୁ ବା ଏ ଯେଉଁ ମତଦାନ ହେଇଛି, ଅଧିକ ପରିମାଣରେ ମତଦାନ ହେଇଛି, ଇଏ ଆମ ସପକ୍ଷରେ ଯିବ। କିନ୍ତୁ
ନେତାମାନେ ତ ପୁରା ଗଣମାଧ୍ୟମରେ କହିଛନ୍ତି 28ରୁ ଆମେ ଏତିକି ପାଇବୁ, ଲୋକସଭା 4ରୁ ଏତିକି ପାଇବୁ, ସେମାନେ ତ ସ୍ପଷ୍ଟ ଭାବେ କହୁଛନ୍ତି।
ସେଟା କହିବା କଥା ନୁହେଁ। ସେଟାରେ ନିର୍ବାଚନ କମିଶନ ତା ଉପରେ ଅଙ୍କୁଶ ଲଗାଇବା କଥା ବା ବାରଣ କରିବା କଥା। ତାର କାରଣ ହେଉଛି ଯେ ପରବର୍ତ୍ତୀ ନିର୍ବାଚନକୁ ପ୍ରଭାବିତ କରିବ। ସେଇଥିପାଇଁ ଏ ଜିନିଷ ଆପଣ ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ବା ଓପିନିଅନ୍ ପୋଲ୍ ଆକୁ ସବୁ ବନ୍ଦ କରିଦିଆଗଲା।
କରାଯାଇଛି।
ଓପିନିଅନ୍ ପୋଲ୍ ତ ତାହେଲେ ଆମେ ଗଣମାଧ୍ୟମରେ ମଧ୍ୟ ଚଲେଇ ପାରନ୍ତେ, ତାକୁ କ'ଣ ପାଇଁ ତାହେଲେ ବନ୍ଦ କରାଯାଇଛି? ତାର କାରଣ ହେଉଛି ଏ ପ୍ରଭାବ ବିସ୍ତାର କରିବ ପରବର୍ତ୍ତୀ ପର୍ଯ୍ୟାୟକୁ, ସେଇଥିପାଇଁ ୟା ଉପରେ ଅଙ୍କୁଶ ଲଗାଇବା କଥା।
ଆପଣ ବର୍ତ୍ତମାନ ଯୋଉ ଯେବେଠୁ ନିର୍ବାଚନ ବିଗୁଲ ବାଜିଲାଣି, ବର୍ତ୍ତମାନ ଫାଷ୍ଟ ଫେଜ୍ ଇଲେକ୍ସନ ସରିବା ପର୍ଯ୍ୟନ୍ତ ଏଠି ଓଡ଼ିଶାର ଭୋଟରଙ୍କ ମୁଡ୍ କ'ଣ ଦେଖୁଛନ୍ତି ଆପଣ?
ନାଇଁ, ଆପଣଙ୍କର ଏଇ ଯେଉଁ ପ୍ରଥମ ପର୍ଯ୍ୟାୟରେ ଆମର ମତଦାନ ହେଇଛି, ଚତୁର୍ଥ ପର୍ଯ୍ୟାୟରେ ଓଡ଼ିଶାରେ ଆମର 4ଟି ଲୋକସଭା ଆସନ ବା 28ଟି ବିଧାନସଭା ଆସନରେ ହେଇଛି। ଏଥିରେ ମତଦାନ ପରିମାଣରୁ ଯାହା ସୂଚନା ମିଳୁଛି ଯେ ବେଶ ଭଲ ମତଦାନ ହେଇଛି, କିଛି ଏ ନୈରାଶ୍ୟଜନକ ନୁହେଁ, ବରଂ ଉତ୍ସାହଜନକ ମତଦାନ। ଏଇଥିରୁ ହିଁ ଆମେ ଆକଳନ କରିପାରିବା, ଆମେ ଏତିକି ଆଲୋଚନା କରିପାରିବା। ତାକୁ ନେଇକି ଉଭୟ ଦଳ, ଉଭୟ ପକ୍ଷ ଟଣାଓଟରା ଲାଗି ସ୍ୱାଭାବିକ। ସେମାନେ କହିପାରନ୍ତି ଯେ ଇଏ ହେଉଛି ଆମ ସପକ୍ଷରେ, କିନ୍ତୁ ସ୍ୱାଭାବିକ ଭାବରେ ଆମେ ଅତୀତରେ ଯାହା ସବୁ ଦେଖୁଥିଲେ ଯେ ଅଧିକ ପରିମାଣରେ ମତଦାନ ହେଲେ ସେ ସରକାର ବିରୁଦ୍ଧରେ ଯାଉଥିଲା, କିନ୍ତୁ ତାହା ମଧ୍ୟ ନିକଟ ଅତୀତରେ ସେ ଭୁଲ ପ୍ରମାଣିତ ହେଇଛି। ଅଧିକ ଭୋଟ ହାର ଯଦି ହେଉଛି, ତାହେଲେ ସରକାର ସପକ୍ଷରେ ବା ଯାହାକୁ ଇଂରାଜୀରେ ଆମେ କହନ୍ତି ପ୍ରୋ ଇନକମ୍ବେନ୍ସି, ସରକାର ସପକ୍ଷରେ ମଧ୍ୟ ମତଦାନ ହେଉଛି ବୋଲି ଆକଳନ ମଧ୍ୟ ସବୁ ଭୁଲ ହେଇଛି, ଯେଉଁମାନେ ସବୁ ଆଗରୁ ଆମେ ଯେଉଁ କରୁଥିଲେ ପାରମ୍ପରିକ ଭାବରେ। ଏଣୁ ଆମେ କହିପାରିବା ଯେ ମହିଳା ଭୋଟରମାନଙ୍କର ଅଧିକ ପରିମାଣରେ ଦେଇଛନ୍ତି। ଏଣୁ ମହିଳା ଭୋଟରକୁ କେଉଁ ସେ ଭୋଟଟି କାହା ସପକ୍ଷରେ ଯିବ, ଆମେ କହିପାରିବା ଯେ ହଁ, ଏଇ ଦଳ ସପକ୍ଷରେ ଯାଉଛି, ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଯାଉଛି, କାହିଁକିନା ସେ ବିଜେପି ମହିଳାମାନଙ୍କ ପାଇଁ କରିଛି, କି ବିଜୁ ଜନତା ଦଳ ବହୁତ ପରିମାଣରେ ପ୍ରାଥମିକତା ଦେଇଛି ମହିଳାମାନଙ୍କୁ, ତାଙ୍କ ପାଇଁ କାର୍ଯ୍ୟ କରିଛି, ତା ସପକ୍ଷରେ ଯାଇପାରେ।
ଏମିତି ଆକଳନ କରି ହେଇଯିବ।
କଥା ସେମାନେ ଦମ୍ଭୋକ୍ତି କରିପାରନ୍ତି, କିନ୍ତୁ ସେମାନେ ନିଜେ ମଧ୍ୟ ଅନିଶ୍ଚିତ, ଜାଣିନାହାନ୍ତି ଯେ ସେ ଭୋଟ କୋଉଠିକି ଯାଉଛି, କାହିଁକିନା ଭୋଟ ତ ଦିଆହେଉଛି ସମ୍ପୂର୍ଣ୍ଣ ଭାବରେ ସିକ୍ରେଟ ବ୍ୟାଲଟ, ଇଏ ଗୁପ୍ତ। ଏଣୁ ସିଏ କାହା ସପକ୍ଷରେ ଯାଉଛି ତାକୁ ଜାଣିବାର ଉପାୟ ନାହିଁ। ଏଣୁ ଇଏ ଖାଲି ଗୋଟେ କଳ୍ପନା ଜଳ୍ପନା ବା ପୂର୍ବାନୁମାନ ବା ଆକଳନ ଆମେ ଯାହା
ନେତାମାନେ ଯେତିକି ବୁଲିଛନ୍ତି, ଯେତିକି ସେମାନଙ୍କର ଆକଳନ ରହିଛି, ସେ ଅନୁସାରେ ସେମାନେ କହୁଛନ୍ତି। ମ୍ୟାଡାମ,
କଥା ହେଉଛି ଯେ ଆପଣଙ୍କର ଗୁପ୍ତ ଭୋଟଟି ଜାଣିବାର କ'ଣ ଉପାୟ ଅଛି ଆପଣ କୁହନ୍ତୁ? ଆପଣଙ୍କର ଆକଳନ ଯେ ଠିକ ସେ କଥା ଆପଣ କହିପାରିବେ କି? ଯେତେ ଧୁରନ୍ଧର ନେତା ହୁଅନ୍ତୁ ଆପଣ, ମୁଁ କାହାକୁ ଭୋଟ ଦେଲି ସେ ଜିନିଷ କ'ଣ ମୁଁ ଜଣାଉଛି? ମୁଁ ତ ଜଣାଉନି। ଆପଣ କେମିତି ଅନୁମାନ କରିକି ଜାଣିବେ?
ସାର୍, ଯେମିତି ମାନେ ଟିମ୍ ଇଣ୍ଡିଆ ବ୍ୟାଟିଂ କଲାବେଳେ ପ୍ଲେୟାରଙ୍କୁ ଦେଖିକି ଆମେ କହିଦେଉ ଯେ 50 ଓଭରରେ ଆଜି ଟିମ୍ ଇଣ୍ଡିଆ ଏମିତି କରିବ, ଏଗେନଷ୍ଟରେ ଏଇ ବି ଟିମ୍ଟେ ରହିଛି, ଏତିକି ସ୍କୋର ହେଇଯିବ, ସେଇଭଳିଆ ଭାବରେ ଆକଳନ କରିଦିଆଯାଉଛି ଯେ
ସ୍କୋର ହେଇଯିବ, କିନ୍ତୁ ଜିରୋରେ ବି ଆଉଟ୍ ହେଇଯାଉଛନ୍ତି। ହଁ, ତାହା ମଧ୍ୟ ହେଇପାରେ। ଏଣୁ ଇଏ ସମ୍ପୂର୍ଣ୍ଣ ଭାବରେ ଅନିଶ୍ଚିତ ବ୍ୟାପାର ମୁଁ କହିବା ପାଇଁ।
ମ୍ୟାଡାମ, ଯେଉଁ ଆଧାରରେ ଯେତିକି ସିଟ୍ ସଂଖ୍ୟା କୁହାଯାଇଛି ପ୍ରଥମ ପର୍ଯ୍ୟାୟରେ, ଏବଂ ଆପଣ ମଧ୍ୟ କହିଲେ ଯେ ଲୋକମାନେ ଯେମିତି ଯେମିତି କଥା କହିଲେ, ଲକ୍ଷ୍ମଣ ପଣ୍ଡା ଯେଉଁ କାଉଣ୍ଟରଟି କଲେ ତାର ଉତ୍ତର କ'ଣ ରଖିବେ?
ଦେଖନ୍ତୁ, କ'ଣ ଯେଉଁ କହିଲେ ଆମ ବିଜେପି ମୁଖପାତ୍ର, ମୁଁ କହିବାକୁ ଚାହିଁବି ସିଏ ଯେଉଁ ଗୋଟେ ବଢ଼ିଆ କଥା ସେ କହିଲେ ଯେ ଲୋକ ଜାଗୃତ ହେଉଛନ୍ତି, ଲୋକ ପ୍ରଶ୍ନ ପଚାରିବା ଷ୍ଟାର୍ଟ କରିଛନ୍ତି, ତ ସେଇଟା ଗୋଟେ ବହୁତ ଭଲ ସଂକେତ ଗଣତନ୍ତ୍ର ପାଇଁ, ବହୁତ ଭଲ ଜିନିଷ, ଖୁସି ଲାଗୁଛି। ଲୋକ ଏଇଟା ବି ଜାଣିବାକୁ ଚାହିଁବେ ଯେଉଁ ଗ୍ୟାରେଣ୍ଟି କୁହାଯାଇଥିଲା, ଏଲପିଜି ରେଟ୍ ବଢ଼େଇବା ଗ୍ୟାରେଣ୍ଟି, NH 55 ଏତେ ଦିନ ହେଲା ଦେଖାଯାଉନି, ସବୁ ନେତା ମନ୍ତ୍ରୀଙ୍କୁ ଆଣୁଛନ୍ତି, ଆପଣ ପ୍ରଚାର ପ୍ରସାର କରାଉଛନ୍ତି, ବୁଲଉଛନ୍ତି, NH 55 ଆପଣଙ୍କୁ ଦେଖାଯାଉନି। ଲୋକ ଆପଣଙ୍କୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାହିଆ ଦେବେ ବୋଲି ଓଡ଼ିଶାକୁ କହିଥିଲେ, ସେଇଟା ଦେଲେନି, ସେଇଟା ଆପଣଙ୍କୁ କେତେ ଦିନ ହେଲା ଦେଖା। ଲୋକ ସବୁ ପ୍ରଶ୍ନ ପଚାରିବେ, ସେଇଟା 2 କୋଟି ଚାକିରି ହଉ, 15 ଲକ୍ଷ ଟଙ୍କା ହଉ, ସବୁ ପ୍ରଶ୍ନ ପଚରାଯିବ। ଏଥିପାଇଁ ନା ଲୋକ ଗଣତନ୍ତ୍ରରେ ଏଇଟା ପ୍ରଶ୍ନ ପଚରା ଉଚିତ ଆଉ ସଠିକ ବି। ବାକି ରହିଲା ସେ ଯେଉଁ ମତ ଦେଉଛନ୍ତି ଯେ ଲୋକ, ଏଇଟା ଲୋକଙ୍କ ମତ ନୁହେଁ, ଏଇଟା ଭାରତୀୟ ଜନତା ପାର୍ଟିର ମତ, ଲୋକଙ୍କ ମତ ଏଇଟା ନୁହେଁ। ବାକି ସେ ଯେଉଁ ପୁଣି କହିଲେ ଆମର ମହାପ୍ରଭୁଙ୍କ କଥା ଏବଂ ପରିକ୍ରମା ପ୍ରକଳ୍ପ କଥା, ଏବେ ସେ ନିଜେ କିଛି ଦିନ ପୂର୍ବରୁ ତାଙ୍କର କ'ଣ ଗୋଟେ ଆସିଲା 50 କୋଟି ଟଙ୍କା ଦେଇଛନ୍ତି ବୋଲି, ଆମେ ତଥ୍ୟ ସହିତ ଦେଖେଇଲୁ ITDCରେ କେତେ ଟଙ୍କା ଆସିଛି, କେତିକି ଟଙ୍କା ଖର୍ଚ୍ଚ ହେଇଛି, 10 କୋଟିରୁ 6 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ପୁନର୍ବାର ସେ ଏବେ କହିଲେଣି 4000 କେତେ କୋଟି ଟଙ୍କା ପରିକ୍ରମା ପ୍ରକଳ୍ପ ପାଇଁ ଖର୍ଚ୍ଚ ହେଇଛି। ଅପେକ୍ଷା କରନ୍ତୁ, ଆଗକୁ ପୁଣି ତଥ୍ୟ ସହିତ ଆମେ ପୁଣି ପେଶ କରିବୁ, ମାନେ ପୁଣି ମିଛ ବୋଲି ପ୍ରୁଫ୍ ହେବେ। ହେଇଛି କ'ଣ ନା ଯେହେତୁ ଖାଲି 2019ରେ ମଧ୍ୟ ମାନେ 120 ପାର କହିଥିଲେ, ବହୁତ ଜିନିଷ କହିଥିଲେ, ହେଲା କ'ଣ ଫଳ ସମସ୍ତେ ଜାଣିଛନ୍ତି। ପୁଣି ଯେତେବେଳେ 2022 ଇଲେକ୍ସନରେ ଆମେ ଦେଖିଲେ 30ରୁ 30
ଦିଆଯାଇଛି ଯେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସେଦିନ ଶପଥ ନେବେ,
ସେମାନେ ଏବେ ଦେଲେ, ମୁଖ୍ୟମନ୍ତ୍ରୀ 2019ରୁ ଦେଇଥିଲେ, ପୂର୍ବରୁ ବି କୁହାଯାଇଥିଲା ନବୀନ ବାବୁ ଆଉ ଆସିବେନି ବୋଲି, ନବୀନ ପୁଣି ଆସିଲେ, ଜନତା ପୁଣି ତାଙ୍କୁ ସମର୍ଥନ ଦେଲେ। ହେଇଛି କ'ଣ, ହାରିବା ଭୟରେ 2019ର ଯେଉଁ ରେଜଲ୍ଟ, ତାପରେ 2022ର ଯେଉଁ ରେଜଲ୍ଟ, ଲୋକ ଏମିତି ପ୍ରତ୍ୟାଖ୍ୟାତ କଲେ ଯେ 30ରୁ 30 ଜିଲ୍ଲା ପରିଷଦ ହାରିଲେ। ତ ୟା ଭୟ ଯେହେତୁ କର୍ମୀମାନଙ୍କୁ ହତାଶ କରିଦେଇଛି, ସେଥିପାଇଁ କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି ଗୋଟେ ଗୋଟେ ବୁଷ୍ଟର ଡୋଜ୍ ଦେବାକୁ ଯେ ସେମାନେ କେମିତି କନଫିଡେନ୍ସ ଲେଭେଲ ଟିକେ ବଢୁ, ଟିକେ କାମ କରନ୍ତୁ।
ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ, ଏଇ ଯୋଉ ଲଢ଼େଇ ଭିତରେ କଂଗ୍ରେସ ଯୋଉ ଯୋଉ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଇଛି, ଲୋକ ତାକୁ ଶୁଣୁଛନ୍ତି ତ?
ନିଶ୍ଚିତ ଭାବେ ଉଭୟ ଦଳଙ୍କ ଭିତରେ ଗୋଟେ ଫ୍ରେଣ୍ଡଲି ଫାଇଟ୍ ଚାଲିଛି। ବିଜେଡି ବିଜେପି ଭିତରେ ଗୋଟେ ମ୍ୟାଚ୍ ଫିକ୍ସିଂ ହେଇଛି। ଆପଣ ଦେଢ଼ ମାସ ତଳକୁ ଯାଆନ୍ତୁ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ମିତ୍ର ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। ଅପରପଟେ ବିଜେଡି କ'ଣ କହିଲା? ନରେନ୍ଦ୍ର ମୋଦି ହେଉଛନ୍ତି ଷ୍ଟେଟ୍ସମ୍ୟାନ୍। ନବୀନ ବାବୁ କହିଲେ ଯେ 10ରୁ ଆମେ 8 ନମ୍ବର ତାଙ୍କୁ ଦେଉଛୁ। ତେଣୁ ଏସବୁ ଭିତରେ ଲୋକମାନେ, ଓଡ଼ିଶାବାସୀ ଜାଣିଛନ୍ତି ଯେ ଉଭୟ ଦଳ ମିଳିମିଶିକିରି ଅଛନ୍ତି। ଯଦି ଭାରତୀୟ ଜନତା ପାର୍ଟିକୁ 8ରୁ 9ଟି MP ଆଉ 30-40ଟି ସିଟ୍ ମିଳିଯାଇଥାନ୍ତା, ML seat, ତାହେଲେ ତ ଆଜି ଓଡ଼ିଆ ଅସ୍ମିତା ଓ ବିକାଶର କଥା ଆଲୋଚନାର ପ୍ରସଙ୍ଗ ହିଁ ହେଇନଥାନ୍ତା। ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଏମାନେ ଏକ ହେଇକି ନିର୍ବାଚନ ଲଢ଼ିଥାନ୍ତେ। ତେଣୁ ଓଡ଼ିଶାବାସୀ ସବୁ ଜାଣନ୍ତି ଏବଂ ସବୁ ଦେଖନ୍ତି ମଧ୍ୟ କି ଉଭୟ ଦଳଙ୍କ ଭିତରେ କ'ଣ ଚାଲିଛି। ଏବଂ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେବାର କଥା ଆପଣମାନେ କହିଲେ, ନିଶ୍ଚିତ ଭାବେ ଆମେ ଯାହା ଗ୍ୟାରେଣ୍ଟି କର୍ଣ୍ଣାଟକରେ ଦେଇଥିଲୁ, ତେଲେଙ୍ଗାନାରେ ଦେଇଥିଲୁ, ତାକୁ ଆମେ ଫୁଲଫିଲ୍ କରିଛୁ। ଭାରତୀୟ ଜନତା ପାର୍ଟି ତ କହିଥିଲା ରାଜସ୍ଥାନରେ 450 ଟଙ୍କାରେ LPG ଦେବ, କିନ୍ତୁ 9 ବର୍ଷ ହେଇଗଲାଣି ସରକାରରେ ଅଛି, ସେ ତ ଆଜ୍ଞା LPG ଦେଇପାରୁନାହିଁ। 15 ଲକ୍ଷ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିଲା ନାହିଁ, 2 କୋଟି ଯୁବକମାନଙ୍କୁ ନିଯୁକ୍ତି ମିଳିଲା ନାହିଁ, ଗଙ୍ଗା ଜଳ ତ ଆଜ୍ଞା ଗଙ୍ଗା ନଦୀ ତ ସାଫ ହେଇପାରିଲା ନାହିଁ, ଯାହାକୁ ପ୍ରଧାନମନ୍ତ୍ରୀ କହିଦେଲେ ଗଙ୍ଗା ମା ନେ ବୁଲାୟା ହେ। ଏସବୁ ଚିତ୍ର ଆଜ୍ଞା ପ୍ରସଙ୍ଗ ଭିତରେ ଅଛି। ଏବଂ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଗୋଟେ ଟାକ୍ଟିକାଲି ଫାଇଟ୍ ଏଠି କରୁଛନ୍ତି ଯେ ସେମାନଙ୍କୁ ଭାବୁଛନ୍ତି ଯେ ଏଠି ଅଲଗା ସମସ୍ତେ। ପ୍ରଧାନମନ୍ତ୍ରୀ ସରି ଅଶ୍ୱିନୀ ବୈଷ୍ଣବ ଯେହେତୁ ରାଜ୍ୟସଭାକୁ ଯାଇଛନ୍ତି, ସେମାନେ ତ ଗୋଟେ ଦେଢ଼ ମାସ ତଳେ ଆସିଲେ, କଟକରେ ଲଢ଼ିବେ, କେତେବେଳେ କହିଲେ ବାଲେଶ୍ୱରରେ ଲଢ଼ିବେ। କାହିଁ ନିର୍ବାଚନ ସମୟରେ ତ ଅଶ୍ୱିନୀ ବୈଷ୍ଣବ ଆଉ ଦେଖିବାକୁ ମିଳୁନାହିଁ। ଅଶ୍ୱିନୀ ବୈଷ୍ଣବ ଯଦି ଏଠି ଆସିବେ, ନିର୍ବାଚନ ପ୍ରଚାର କରିବେ, ନିଶ୍ଚିତ ଭାବେ ବିଜେଡି ଓ ବିଜେପିର ଗୋଟେ ଅସଲ ମୁଖାଟି ଏଠି ଖୋଲିବ। ଭାରତୀୟ ଜନତା ପାର୍ଟି ଟିକେଟ୍ ବାଣ୍ଟିଲା, ଯିଏ କଂଗ୍ରେସ ଦଳର ଅମାନତରେ ଅମାନତ ହରେଇଛନ୍ତି, ବରୀର ପ୍ରାର୍ଥୀଙ୍କ କଥା ଆପଣମାନେ ଯଦି କହିବେ, ସିଏ ଯାଇକି ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ନେଉଛନ୍ତି। ତେଣୁ ଏଠି ମ୍ୟାଚ୍ ଫିକ୍ସିଂ ହେଇଛି। ବରୀରେ ବିଜେଡିକୁ ଜିତିବା ପାଇଁ ବିଜେପି ଲୁଜ୍ କ୍ୟାଣ୍ଡିଡେଟ୍ ଦେଲା। ସେହିପରି ଭାବରେ ଭାରତୀୟ ଜନତା ପାର୍ଟି କେମିତି ଏମ୍ପି ଜିତିବ ଅଧିକ, ବିଜୁ ଜନତା ଦଳ ଲୁଜ୍ କ୍ୟାଣ୍ଡିଡେଟ୍ ଦେଲା। ଆପଣ ପୁରୀର ଚିତ୍ର ମଧ୍ୟ ଦେଖିପାରିବେ। ତେଣୁ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଲୋକମାନେ ଜାଣିଛନ୍ତି ଏ ଉଭୟ ଦଳ ମିଳିମିଶିକି ଅଛନ୍ତି। ତେଣୁ କଂଗ୍ରେସ ହିଁ ଏଠି ଏକମାତ୍ର ବିକଳ୍ପ। ଆମେ ଯାହା କହିଛୁ ତାହା କରିକି ଦେଖେଇଛୁ। 500 ଟଙ୍କାର ଗ୍ୟାସ୍ ସିଲିଣ୍ଡର ଦେବୁ, ମାସକୁ 2000 ଟଙ୍କା ଘରର ମୁଖ୍ୟ ମହିଳାଙ୍କୁ ଦେବୁ, ଯାହା ଆମେ କର୍ଣ୍ଣାଟକରେ ମଧ୍ୟ କରିକି ଦେଖେଇଛୁ। 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଆମେ ଯାହା ରାଜସ୍ଥାନରେ କହିଥିଲୁ ଚିରଞ୍ଜୀବ ଯୋଜନାରେ, ଏଠି ମଧ୍ୟ ତାହା କରିକି ଦେଖେଇବୁ। ଏମ୍ଏସ୍ପିକୁ ଲିଗାଲାଇଜ୍ କରିବୁ। ପ୍ରତ୍ୟେକ ଘରର ମହିଳାମାନଙ୍କ ପାଖକୁ 1 ଲକ୍ଷ ଟଙ୍କା ଦିଆଯିବ, ପ୍ରତି ବର୍ଷ ଦିଆଯିବ ଏବଂ ପ୍ରତ୍ୟେକ ଯୁବଙ୍କୁ ପେହଲି ନୋକରି ପକେଇ ହିସାବରେ ପ୍ରଥମ ବର୍ଷ ସେମାନଙ୍କ ପାଇଁ ଗୋଟେ ଆପେଣ୍ଡିକ୍ସ ଟାଇପ୍ର ହେବ, ସେମାନଙ୍କୁ ଲକ୍ଷେ ଟଙ୍କା ମଧ୍ୟ ଦିଆଯିବ।
ତ ଲକ୍ଷ୍ମଣ ପଣ୍ଡା, ବା 25 ବର୍ଷ ଧରି ଏଠି ଗୋଟେ ସରକାର ରହିଛି ଏବଂ ଲୋକମାନେ ଏବେ ବି ଭଲ ପାଉଛନ୍ତି। ଏ କଥା ସ୍ପଷ୍ଟ ଯେ ନରେନ୍ଦ୍ର ମୋଦିଙ୍କର ଗ୍ରହଣୀୟତା ବଢ଼ିଛି, କିନ୍ତୁ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏଠି କମିନି ଆଜି ବି।
ନା, ନବୀନ ବାବୁଙ୍କର ଲୋକପ୍ରିୟତା ନିଶ୍ଚିତ ଭାବେ ଥିଲା ଏବଂ ନବୀନ ବାବୁଙ୍କ ଲୋକପ୍ରିୟତାଟା ନଷ୍ଟ ହେଲା ବା କମିଲା କେମିତି ଲୋକ ଜାଣିଛନ୍ତି। ତେଣୁ ନବୀନ ବାବୁ ଯାହା ଯାହା କାମ କରିଥିଲେ, ଦୀର୍ଘ ଦିନ ଧରିକି ଯେଉଁ ସଂଗ୍ରହ କରିଥିଲେ ଲୋକପ୍ରିୟତା, ସେଇଟା ଏ 6 ମାସରୁ 8 ମାସ ଭିତରେ କ'ଣ ହେଇଛି ତାର ଉତ୍ତର ଭୋଟରେ ରୂପାନ୍ତରିତ ହେବ। ତେଣୁ ଓଡ଼ିଶାରେ ଯେଉଁ ପରିସ୍ଥିତି ବର୍ତ୍ତମାନ ଅଛି, ମୁଁ ଜଣେ ଶିକ୍ଷାବିତ୍ ହିସାବରେ କହିବି, ରଙ୍ଗ ମାରିଦେଲେ ବିଦ୍ୟାଳୟରେ ଶିକ୍ଷା ଫୁଲଫିଲ୍ ହେବ ନାହିଁ। ବିଦ୍ୟାଳୟରେ ଶିକ୍ଷକ ଦରକାର, ଶିକ୍ଷକମାନଙ୍କର ଟାଇମ୍ ଟୁ ଟାଇମ୍ ଟ୍ରେନିଂ ଦରକାର ଏବଂ evaluation, testing, question moderation properly ହେବା ଦରକାର। ଏ କଥା ଗୁଡ଼ାକ ତ ସାଧାରଣ ଜନତା ବୁଝୁଛନ୍ତି ନା। ଯଦି ସରକାରୀ ସ୍କୁଲରେ ଶିକ୍ଷାଦାନ ସୁନ୍ଦର ଭାବେ ଉନ୍ନତ ଥାନ୍ତା, ତାହେଲେ ପବ୍ଲିକ ସ୍କୁଲ ଛତୁ ଫୁଟିଲା ଭଳି କାହିଁ ଖୋଲୁଥାନ୍ତା? ପବ୍ଲିକ ସ୍କୁଲରେ ଲୋକ ପେନାଲାଇଜ୍ ହେଇକି ପଢ଼ଉଛନ୍ତି ପିଲାଙ୍କୁ। ଗୋଟେ ସାଧାରଣ ଗରିବ ବର୍ଗର ଲୋକଟେ ମଧ୍ୟ ନିଜ ପିଲାକୁ ତା ଫ୍ୟୁଚର ପାଇଁ ଗୋଟେ ପବ୍ଲିକ ସ୍କୁଲକୁ ନେଉଛି। ସରକାରୀ ସ୍କୁଲରେ ଯଦି ଉନ୍ନତ ମାନର ଶିକ୍ଷାର ବ୍ୟବସ୍ଥା ହେଇଥାନ୍ତା, ମୁଁ ଭାବୁଛି ଗରିବ ଲୋକ ସେଥିରେ ଉପକୃତ ହେଇଥାନ୍ତେ। ଶିକ୍ଷା କଥା ଛାଡ଼ନ୍ତୁ, ସ୍ୱାସ୍ଥ୍ୟ କଥା ତ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ତେଣୁ ଶିକ୍ଷା ସ୍ୱାସ୍ଥ୍ୟ ପରେ ଗମନାଗମନ କଥା, ଖଟରେ ବୁହାଉଛନ୍ତି ଲୋକ। ଏ ପରିସ୍ଥିତି ମଧ୍ୟ ଆପଣ ଦେଖୁଛନ୍ତି, ଆପଣଙ୍କ ମିଡ଼ିଆରେ ଦେଖାହେଇଛି। ତେଣୁ ଏ ଯେଉଁ ଚିତ୍ର ଅଛି ସାରା ଓଡ଼ିଶାରେ, ଏ ଚିତ୍ର ପାଇଁ 25 ବର୍ଷ କ'ଣ ଇନସଫିସିଏଣ୍ଟ ହେଲା କି? 17% ଜମିରେ ବର୍ତ୍ତମାନ ସୁଦ୍ଧା ଜଳସେଚନ ଅଛି, ସରକାରୀ ଆଙ୍କଡ଼ା କହୁଛି। କିନ୍ତୁ 35% ପାଇଁ ଜଳସେଚନ ଯେଉଁ ଆହ୍ୱାନ ଦିଆଯାଇଥିଲା, ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେଟା ଗଲା କୁଆଡ଼େ? କୋଲ୍ଡ ଷ୍ଟୋର ପ୍ରତ୍ୟେକ ବ୍ଲକରେ ହେବା କଥା, ଗଲା କୁଆଡ଼େ? ଏ ଚିତ୍ର କ'ଣ ମିଛ? ଆମେ କ'ଣ ଏଗୁଡ଼ାକ କହୁଛୁ ଭ୍ରମିତ କଥା ଗୋଟେ?
ସେ ତ ପ୍ରଭୁ କଲ୍ୟାଣ ମହାପାତ୍ର। ସେ ତ ପ୍ରଭୁ କଲ୍ୟାଣ ମହାପାତ୍ର ସାର୍, ମାନେ ପୃଥିବୀରେ ଯିଏ ବି ପରୀକ୍ଷା ଦଉ, ଯେଉଁ ବି ଏକ୍ଜାମ୍ ଦଉ, ତାକୁ ପଚାରିଲେ ମାନେ ସେ କହିବ ଯେ ନାଇଁ, ବହୁତ ବଢ଼ିଆ ହେଇଛି, ମୁଁ ବହୁତ ଭଲ ମାର୍କ ରଖିବି। କିନ୍ତୁ ଶେଷ ରେଜଲ୍ଟ ଆସିଲେ ଜଣାପଡ଼ିବ ଯେ କ'ଣ ହୁଏ। ଇଏ ଚିତ୍ର ବର୍ତ୍ତମାନ ସେୟା।
ହଁ, ମୁଁ ଖାଲି କହିବା ପାଇଁ ଚାହେଁ, ଏଇ ଯେଉଁ ଲକ୍ଷ୍ମଣ ବାବୁ ବର୍ତ୍ତମାନ କହୁଥିଲେ ସରକାରୀ ସ୍କୁଲ କଥା ବା ଡାକ୍ତରଖାନା କଥା, ମୁଁ ଏ ବାରାନ୍ତରେ କହିଛି ଆଲୋଚନାରେ ଅନେକ ଥର, କେବଳ ଖାଲି ଗୋଟିଏ ଆଦେଶ ଯଦି ହେବ, ସରକାରୀ ସ୍କୁଲରେ ଯେତେ ସରକାରୀ କର୍ମଚାରୀ ଅଛନ୍ତି, ଯେତେ ବଡ଼ ବଡ଼ ନେତା ଅଛନ୍ତି, ସେମାନଙ୍କ ପିଲାମାନେ ପଢ଼ିବା ପାଇଁ ବାଧ୍ୟ, ଡାକ୍ତରଖାନାରେ ଚିକିତ୍ସା ସେବା ସେଠି ପାଇବା ପାଇଁ ବାଧ୍ୟ, ସେମାନେ ଯାଇପାରିବେନି ସରକାରୀ ଏ ଘରୋଇ ଡାକ୍ତରଖାନାକୁ। ତାହେଲେ ମୁଁ ଭାବୁଛି ଅନେକ ପରିମାଣରେ ଏ ସମାଧାନ ହେଇଯିବ। ଏବେ ଆସୁଛି ଆପଣଙ୍କ ପ୍ରଶ୍ନକୁ। ଏ ମଧ୍ୟ ଅନ୍ୟ ରାଜ୍ୟରେ ହେଇଛି, ଏସବୁ କାର୍ଯ୍ୟକ୍ରମ ହେଇଛି, ସେ ନ ହେବା ଫଳରେ ପବ୍ଲିକ ସ୍କୁଲ ହେଉଛି ବା ଘରୋଇ।
ସାର୍, ଏମିତି ମୁଁ ସାର୍ ଆପଣଙ୍କ ସହିତ କଥା ଆଡ୍ କରିପାରିବି କି, ଯଦି ସରକାରୀ ସ୍କୁଲର ରେଜଲ୍ଟ ସେତିକି ଭଲ ନ ହେବ, ଏତିକି ପରସେଣ୍ଟେଜ ହେବନି କି ପିଲାମାନେ ଏତିକି ମାର୍କ ନ ରଖିବେ, ତାହେଲେ ଶିକ୍ଷକ ଅନ୍ୟ କର୍ମଚାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ?
ନାଇଁ, ଆପଣ ଯଦି ଆପଣଙ୍କ ପିଲାକୁ ପବ୍ଲିକ ସ୍କୁଲକୁ ପଢ଼େଇବେ, ଆପଣ କେମିତି ଆଶା କରିବେ ସରକାରୀ ସ୍କୁଲରେ ଭଲ ଗୁଣାତ୍ମକ ଶିକ୍ଷା ଦାନ ହେବ ବୋଲି?
ସେଇ ଗୋଟେ ପୁଣି
ଆପଣ ଯଦି ସେଠି ପଢ଼େଇଲେ ନିଜ ପିଲାକୁ, ମନେକର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ପିଅନ ଚପରାସିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପିଲା ସରକାରୀ ସ୍କୁଲରେ ପଢ଼ିବା ପାଇଁ ବାଧ୍ୟ। ଆପଣ ଦେଖିବେ ଆପଣଙ୍କ ପିଲା ଭବିଷ୍ୟତ ନଷ୍ଟ ହେବ ବୋଲି ଆପଣ କ'ଣ ଦେଖିବେ? ଏଣୁ ତାର ଗୁଣାତ୍ମକ ବିକାଶ ଘଟେଇବେ। ସେଇଟା ହେଉନାହିଁ। ମୋର କହିବା କଥା, ଯଦି ଆପଣଙ୍କର ସରକାରୀ ଡାକ୍ତରଖାନାରେ ଯିବା ପାଇଁ ବାଧ୍ୟ, ଆପଣ ଯାଇପାରିବେନି, ତାହେଲେ ସରକାରୀ ଡାକ୍ତରଖାନା ନିଶ୍ଚୟ ତାର ମାନର ଉନ୍ନତି ଘଟିବ। ସେ ନ ହେବା ଦୃଷ୍ଟିରୁ ଘରୋଇ ଡାକ୍ତରଖାନା, ଘରୋଇ ଶିକ୍ଷାନୁଷ୍ଠାନ ତାର ସବୁ ଉନ୍ନତି ହେଉଛି। ସରକାର ଆଜି ଏଇ ଯେଉଁ ବ୍ୟବଧାନଟା ବଢ଼ିଛି। ବର୍ତ୍ତମାନ ମୁଁ କହିବା ପାଇଁ ଚାହେଁ ଯେ ବର୍ତ୍ତମାନର ଯାହା ଆମେ, ଆପଣ ଭାବୁଥିବେ ଯେ ମୁଁ କିଛି କହିବା ପାଇଁ ଚାହୁଁନି, କାହିଁକିନା ନିର୍ବାଚନ ସମୟରେ କେତେ କାହାର ବୋଲି। ମୁଁ ଖାଲି କହିବା ପାଇଁ ଚାହେଁ, ପୂର୍ବ ଭଳି ଏଥର ନିର୍ବାଚନ ତାର ବ୍ୟତିକ୍ରମ ହେଉଛି ଯେ ଏଥିରେ ଲଢ଼େଇ ଜୋରଦାର ହେଉଛି, ପ୍ରତିଯୋଗିତା ସଂଘର୍ଷପୂର୍ଣ୍ଣ, ଆକୁ ଅସ୍ୱୀକାର କରାଯାଇପାରିବନି। ଏଣୁ ଆଶା କରାଯାଉଛି, କାହିଁକିନା ଏ ତ ସବୁ ଆକଳନ, ଆମେ ଜାଣିଛନ୍ତି, ପୂର୍ବାନୁମାନ କରିବା କଥା। ଆଶା କରାଯାଉଛି ଯେ ଏଇ ଯେଉଁ ସଂଘର୍ଷପୂର୍ଣ୍ଣ ଲଢ଼େଇ ହେଉଛି, ଏଥିରେ ଏକପାଖିଆ ବିଜୟ ବା କାହାର ଗୋଟେ ସହଜସାଧ୍ୟ ବିଜୟ ହେଉନାହିଁ, ହେବ ନାହିଁ, ଯାହା ଅନୁମାନ କରିବା କଥା। ଏଣୁ ଲଢ଼େଇ ଆରପାରର ଲଢ଼େଇ ହେଉଛି। ଏ ସିରିୟସଲି ବା ଅତ୍ୟନ୍ତ ଗୁରୁତର ଭାବେ, ବିଶେଷ କରି ବିଜେଡି ବିଜେପି ଭିତରେ ଲଢ଼େଇ ହେଉଛି। ଆମେ ଯେତେ ଯାହା କଥାବାର୍ତ୍ତା ହେଉନା କାହିଁକି, ଆମେ ମେଣ୍ଟ କଥା ହଉ, କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ମେଣ୍ଟ ଭାଙ୍ଗିଯିବା ପରେ ଲଢ଼େଇଟି ଏଇକ୍ଷଣି ଯେଉଁ ହେଉଛି, ଏ ପ୍ରକୃତରେ ଜୋରଦାର ଲଢ଼େଇ ହେଉଛି। କିନ୍ତୁ ସିଏ କେତେ ଦୂର ଭୋଟରେ ରୂପାନ୍ତରିତ ହେଉଛି, କାହା ସପକ୍ଷରେ ଯାଉଛି, କାହା ବିପକ୍ଷରେ ଯାଉଛି, ସେ ତ ଫଳାଫଳ କହିବ। କିନ୍ତୁ ଏତିକି କୁହାଯାଇପାରିବ ଯେ ସଂଘର୍ଷପୂର୍ଣ୍ଣ ହେଉଛି ପ୍ରତିଯୋଗିତା ବା ଏ ଲଢ଼େଇ। ଏଣୁ ସହଜସାଧ୍ୟ ବିଜୟ କାହା ସପକ୍ଷରେ ହେବ ନାହିଁ। ଆଉ ମୁଁ ଭାବୁଛି ତାହା ଗଣତନ୍ତ୍ର ପାଇଁ ଅତ୍ୟନ୍ତ ଶୁଭଙ୍କର। ତାର କାରଣ ହେଉଛି, ଗୋଟେ ସୁସ୍ଥ ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥା ପାଇଁ ଗୋଟେ ଶକ୍ତିଶାଳୀ ବା ମଜବୁତ ସ୍ଥିତିରେ ଥିବା ବିରୋଧୀ ଦଳର ଜରୁରୀ ଆବଶ୍ୟକତା ରହିଛି। ଆଉ ସମ୍ଭବତଃ ସେଇଥିପାଇଁ ଓଡ଼ିଶାର ଯେଉଁ ଦୁର୍ଗତି ଆଜି ଏ ବିରୋଧୀ ଦଳର ଅଭାବ ପାଇଁ। ମଜବୁତ ସ୍ଥିତିରେ ବିରୋଧୀ ଦଳଟି ନାହିଁ, ଦୁଇଟି ଯାକ ଜାତୀୟ ଦଳ। ମୁଁ ଭାବୁଛି ଏଇ ଯେଉଁ ଲଢ଼େଇ ହେଉଛି, ଏ ଲଢ଼େଇରେ ଗୋଟେ ଯିଏ ବି ସରକାର ଗଠନ କରୁନା କାହିଁକି, ଗୋଟେ ବିରୋଧୀ ଦଳ କିନ୍ତୁ ମଜବୁତ ସ୍ଥିତିରେ ରହିବ, ସରକାରକୁ ସଠିକ ଗୋଳାରେ ଚଲେଇବା ସହାୟକ।
ନଳିନୀକାନ୍ତ ଶେଷରେ କ'ଣ କହିବେ? ବହୁତ ଛୋଟିଆଟେ କହିବେ।
ଦେଖନ୍ତୁ, ନିର୍ବାଚନ ନିଶ୍ଚିତ ଭାବେ ଆର ପାର ଲଢ଼େଇ ଏବଂ ତ୍ରିକୋଣୀୟ ଲଢ଼େଇ ହେଇଛି। ଯେଉଁ ଚାରିଟି ସଂସଦୀୟ କ୍ଷେତ୍ର, 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି, ଏଠୁ ନେଟ୍ ଟୁ ନେଟ୍ ଫାଇଟ୍ ହେଇଛି ଆଉ ତ୍ରିକୋଣୀୟ ଫାଇଟ୍ ହେଇଛି। ନିଶ୍ଚିତ ଭାବେ କଂଗ୍ରେସ ଭଲ ପ୍ରଦର୍ଶନ କରିବ। ଶେଷ ଥର ଅପେକ୍ଷା ଆମେ ଯଥେଷ୍ଟ ଅଧିକ ଆସନ ଜିତିବୁ ବୋଲି ମୋର ଆଶା।
ମ୍ୟାଡ଼ାମ।
ମୁଁ ସର୍ବପ୍ରଥମେ କହିବାକୁ ଚାହିଁବି, ସାର୍ ଯେମିତି କହିଲେ, ମୁଁ ବି ଗୋଟେ ୟୁଥ୍ ହିସାବରେ ଆମେ ନିହାତି ଚାହିଁବୁ, ଆମେ ଯେତେବେଳେ ନେତୃତ୍ୱ ହିସାବରେ ଦେଖୁ ଗୋଟେ, ସେମାନେ ଗୋଟେ କ'ଣ ଆମ ପାଇଁ ଗୋଟେ ରୋଲ୍ ମଡ଼େଲ୍ ହେଇକି ଥାନ୍ତି ଯେ ଏମାନେ ବିକାଶ କରୁଛନ୍ତି, ଏମାନଙ୍କୁ ଆମେ ଦେଖୁଛୁ। ତ ଆମେ ବି ନିହାତି ଆଶା କରିବୁ ଏମିତି ଗୋଟେ ବ୍ୟକ୍ତି ଆମ ନେତୃତ୍ୱ ନେଉ, ଏମିତି ଲୋକମାନେ ଆମର ରିପ୍ରେଜେଣ୍ଟେସନ୍ କରନ୍ତୁ ଯେଉଁମାନେ ଅଭ୍ୟାସଗତ ମିଛୁଆ ନ ହେଇଥାନ୍ତୁ, ଯାହା କହୁଛନ୍ତି ତାକୁ କରନ୍ତୁ। ଏଇଟା ବହୁତ ବଡ଼ ଜିନିଷ। ଆଗକୁ ଯାଇକି ଯୁବପିଢ଼ି କ'ଣ ଫଲୋ କରିବ? କୁହ ଗୋଟେ, କହୁ କର ଗୋଟେ। ଆମେ ବି ଚାହୁଁଛୁ ଯେ 2 କୋଟି ଚାକିରି ଖାଲି କୁହା ନ ଯାଉ, ଆମକୁ ଦିଆଯାଉ। ଆମେ ବି ଚାହୁଁଛୁ କଳାଧନ ରିଟର୍ନ ଆସୁ। ଆମେ ବି ଚାହୁଁଛୁ ଯେତେବେଳେ ଏଲପିଜି ଗ୍ୟାସ୍ ଦର ବଢୁଛି, ଝିଅ ହିସାବରେ ମୁଁ କହିବି, ଯେତେବେଳେ ରୋଷେଇ ହେଉଛି, ଆମେ ବି ଚାହୁଁଛୁ ଏସବୁ ଜିନିଷ ପୂରଣ ହଉ, ଆଉ ପ୍ରତ୍ୟେକ ଲୋକ ବି ଚାହୁଁଛି। ଦ୍ୱିତୀୟ, ଯୋଉ ସ୍ୱାସ୍ଥ୍ୟ କଥା କହିଲେ, ଆମେ ତ କହିଥିଲୁ, ଯଦି ଆପଣ କହୁଛନ୍ତି, ଯଦି ମୁଁ କହିବି ଏଇ ଜିନିଷଟି ଭୁଲ, ତାହେଲେ ତାକୁ ମୋ ଇସ୍ତାହାରରେ ରଖିବାରେ କି ଆମେ କହିବାରେ ଅସୁବିଧା କୋଉଠି ଅଛି? ଯେ ଯେତେବେଳେ ମୁଁ ଆସିବି ଆମେ ତାକୁ ୱିଡ୍ର କରିବୁ। ଗୋଟେ ମିନିଟ୍ ଖାଲି, ତାକୁ ନାହିଁ। କିନ୍ତୁ ଦ୍ୱିତୀୟ ଜିନିଷ ମୁଁ କହିବି, କହିଲି ଗୋଟେ ଏଥିରେ ଯୋଉ କହିଲେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ କି ପ୍ରଧାନମନ୍ତ୍ରୀଙ୍କୁ କହିଲେ, ଦେଖନ୍ତୁ, ଯେତେବେଳେ ଗୋଟେ ଆମର କ'ଣ ସଂଘୀୟ ଗଣତନ୍ତ୍ରର ବ୍ୟବସ୍ଥାରେ ଆମେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବୋଧନ କଲାବେଳେ ନିହାତି ରୂପରେ ଏଇଟା କରିବା ଦରକାର। ଯଦି କଂଗ୍ରେସର ପ୍ରଧାନମନ୍ତ୍ରୀ ବି ଥାନ୍ତେ, ଆମେ ସେଇଟା କହିଥାନ୍ତୁ।
ବର୍ତ୍ତମାନ ଓଡ଼ିଶାରେ ଯୋଉ ପରିସ୍ଥିତି ଅଛି, ଏଇ ଲଢ଼େଇରେ କଂଗ୍ରେସ ଆଦୌ ନାହିଁ। କଂଗ୍ରେସର ସ୍ଥିତି ଗାଁ ଗାଁରେ ଭୋଟ ବୁଥ ସ୍ତରରେ ଦୟନୀୟ ଅବସ୍ଥାରେ ଅଛି। କେବଳ ବିଜେପି ଏବଂ ବିଜେଡି ଭିତରେ ଲଢ଼େଇ ହେଉଛି ଏବଂ ଏ ନିର୍ଣ୍ଣାୟକ ଲଢ଼େଇରେ ନିଶ୍ଚିତ ଭାବେ ଲୋକ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି। ପରିବର୍ତ୍ତନ ମୁହାଁ ଲୋକ ବର୍ତ୍ତମାନ କୋଉ ପଟକୁ ଯିବେ, ଏ କଥା ଜନସାଧାରଣ
ରେଜଲ୍ଟ ହିଁ କହିବ। ସାର୍, ଶେଷରେ ୱାଇଣ୍ଡ ଅପ୍ କରନ୍ତୁ ସାର୍।
ମୁଁ କହିଲି ତ, ମଜବୁତ ସ୍ଥିତିରେ ବିରୋଧୀ ଦଳ ରହିବା ଦରକାର। ମୁଁ ଭାବୁଛି, ଆଶା କରୁଛି ଯେ ଦୁଇଟି ଯାକ ଜାତୀୟ ଦଳ ସେମାନଙ୍କ ସ୍ଥିତିରେ ଉନ୍ନତି ଘଟେଇବେ ଆଉ ରାଜ୍ୟବାସୀଙ୍କ ଆଶା ଆକାଂକ୍ଷା ପୂରଣ କରିବାରେ ସହାୟକ ହେବେ।
2024 ନିର୍ବାଚନର ଫଳାଫଳ ଆଗାମୀ କିଛି ଦଶନ୍ଧିର ଗୋଟେ ଚିତ୍ରପଟ ତିଆରି କରିବ, ରାଜନୈତିକ ଚିତ୍ରପଟ, ଯାହା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, ଏବଂ ଏଇଥର ଲଢ଼େଇ ଗୋଟେ କିଛି ଗୋଟେ ସ୍ପଷ୍ଟ ଚିତ୍ର ସମସ୍ତଙ୍କ ସାମ୍ନାକୁ ଆଣିବ। ବହୁତ ବହୁତ ଧନ୍ୟବାଦ ଶ୍ରୀ ପ୍ରଭୁ କଲ୍ୟାଣ ମହାପାତ୍ର, ଶ୍ରୀ ନଳିନୀକାନ୍ତ ନାୟକ, ଶ୍ରୀ ଲକ୍ଷ୍ମଣ ପଣ୍ଡା ଏବଂ ମ୍ୟାଡ଼ାମ ମହିଗୀତା ମିଶ୍ର ଆଜିର ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ସମୟ ହୋଇଛି, ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।